ଏନଡିଏକୁ_ଫେରିବେ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? କାରଣ ଘଡ଼ିକେ ଘୋଡ଼ା ଛୁଟୁଛି ବିହାର ରାଜନୀତି। ଜେଡିୟୁ-ଆରଜେଡିର ମିଳିତ ସରକାରରେ ଲାଗିରହିଛି ହଲଚଲ। ଗତକାଲି ଅମିତ ଶାହଙ୍କ ଘରେ ବିହାର ବିଜେପି ନେତାଙ୍କର ବୈଠକ ପରଠୁ ଲାଗିରହିଛି ନାନା ଚର୍ଚ୍ଚା। ଏପରିକି କୌଣସି ମୁହୂର୍ତ୍ତରେ ସରକାରରୁ ଜେଡିୟୁ ଓହରିବା ନେଇ ନୀତିଶ କୁମାର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଭିତରେ ଆଜିର ଏକ ଦୃଶ୍ୟ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବସିବା ପାଇଁ ମଞ୍ଚରେ ପାଖାପାଖି ଚୌକି ପଡ଼ିଥିଲା, କିନ୍ତୁ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ିଥିବା ଚୌକିରେ ନ ବସି ଅନ୍ୟ ଆସନ ଛାଡ଼ି ବସିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଗୋଟିଏ ଆସନ ଫାଙ୍କା ପଡ଼ିଥିବାର ଏକ ଫଟୋ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କର ଏଭଳି ଆଭିମୁଖ୍ୟକୁ ନେଇ ଏବେ ବିହାର ରାଜନୀତି ସରଗରମ ହୋଇଥିବା ବେଳେ ଏନଡିଏକୁ ନୀତିଶ ଫେରିବା ଏକ ପ୍ରକାର ନିଶ୍ଚିତ ବୋଲି ମଧ୍ୟ କୁହାଯାଉଛି।
दिन पहले तो नहीं, हाल ही में हमने ऐसा कहा था कि 20 जनवरी के बाद 30, 31 तक, 25 तक कुछ न कुछ बिहार में परिवर्तन होगा। और उसका आधार यही था कि गत दिनों में नीतीश कुमार राजद के खिलाफ बहुत सारी बातों को कहने का उन्होंने काम किया है, चाहे लॉ एंड ऑर्डर की बात हो, विकास की बात हो या फिर परिवारवाद की बात हो। तो ये सारी बातों से हम कयास लगा रहे थे कि अब इन लोगों का साथ चलने वाला नहीं है और वही बात परिलक्षित हो रही है। तो अब कब होगा, दिन नहीं कह सकते हैं, समय नहीं कह सकते हैं, लेकिन अंदाज लगाते हैं कि अब बहुत दिन तक इन लोगों का जो गठबंधन है नहीं चलेगा।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ପାଣି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣି, କଣ ବିହାରରେ ବାଜି ପଲଟୁଛି କି? ରାଜନୈତିକ ହଟଚମଟ ବର୍ତ୍ତମାନ ଆରମ୍ଭ ହୋଇଛି କି ଏବଂ ନୀତିଶ କୁମାର ପୁଣି ଥରେ ଏନଡିଏରେ ସାମିଲ ହୋଇପାରନ୍ତି କି?
ନିଶ୍ଚିତ ରୂପେ କୋଉଠି ନା କୋଉଠି ୟାର ଗୋଟେ ପୂର୍ବ ସୂଚନା ମିଳୁଥିଲା କି ସେ ଏନଡିଏରେ ସାମିଲ ହେଇପାରନ୍ତି ଏବଂ ଧୀରେ ଧୀରେ ସେଟା ସ୍ପଷ୍ଟ ହେବାରେ ଲାଗିଛି। ଯଦି ଆପଣ ଗତ 3 ଦିନ ଧରି ଆପଣ ଯଦି ପୁରା ସମ୍ପୂର୍ଣ୍ଣ ପ୍ରକରଣକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ସ୍ପଷ୍ଟ ହେଇଯିବ କି ନୀତିଶ ପୁଣି ଥରେ ମନ ବଳେଇଲେଣି ଏନଡିଏକୁ ଫେରିବା ପାଇଁ। ତେଣୁ ବର୍ତ୍ତମାନ ଯାହା ଗତକାଲି ରାତିରେ ଯାହା ବୈଠକ ଜେଡିୟୁର ହଉ କିମ୍ବା ବିଜେପିର ହଉ, ଯୋଉ ପ୍ରକାର ବୈଠକ, ଘନ ଘନ ବୈଠକ ଚାଲିଥିଲା, ଆଲୋଚନା ଚାଲିଥିଲା ଏବଂ ପ୍ରତ୍ୟେକ ଦଳ ଜେଡିୟୁ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ତାଙ୍କର ସମସ୍ତ ଏମଏଲଏ ମାନଙ୍କୁ ପାଟନାରେ ରହିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଛି, ଅଲିଖିତ ନିର୍ଦ୍ଦେଶନାମା ଜାରି ହେଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ କୋଉଠି ନା କୋଉଠି ୟାର ଗୋଟେ ସମ୍ୟକ ଆଭାସ ମିଳିଥିଲା, କିନ୍ତୁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଇଯାଉଛି। ଏବଂ ବିଶେଷତଃ ଯଦି ଆପଣ ସୁଶୀଲ ମୋଦିଙ୍କ ଆଜିର ବକ୍ତବ୍ୟକୁ ଦେଖିବେ କି "Politics is all about a game of possibilities", ତେଣୁ କୋଉଠି ନା କୋଉଠି ସିଏ ଗୋଟେ ସ୍ପଷ୍ଟ ଚିତ୍ରକୁ ଇଙ୍ଗିତ କରୁଛି କି ନୀତିଶ ପୁଣି ଥରେ ଏନଡିଏକୁ ଫେରିବେ ଏବଂ ତାପରେ ତାଙ୍କର ଫେରିଲା ପରେ ପୁଣି ତାଙ୍କର ଟର୍ମସ କଣ୍ଡିସନ କଣ ହବ, ବୋଧ ହୁଏ ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଲାଗିଥାଇପାରେ, କିନ୍ତୁ ଇଏ ପ୍ରାୟତଃ ସ୍ପଷ୍ଟ ହେବାରେ ଲାଗିଛି।
ଯେହେତୁ କୋଉଠି ନା କୋଉଠି ନୀତିଶ କୁମାର ନିହାତି ଭାବରେ ଚିନ୍ତା କରୁଛନ୍ତି ବାରମ୍ବାର ଏବଂ ସେ ବିଷୟରେ ଭାବୁଛନ୍ତି କି ମୁଁ ଏନଡିଏକୁ ଫେରିବି, ଏବଂ ଇଏ ବିଜେପି ପାଇଁ ଗୋଟେ ବଡ଼ ସଂକେତ କି ବିଜେପି ହିଁ ଟର୍ମ ଆଣ୍ଡ କଣ୍ଡିସନ ରଖିବ, ଆଗକୁ ନିର୍ବାଚନ ଅଛି, ବଡ଼ ଭାଇର ରୋଲ ପ୍ଲେ ବିଜେପି ହିଁ କରିବ ବା ଏନଡିଏ କରିବ?
ନାଇଁ, ନିଶ୍ଚିତ ଗତଥର ବିଜେପି ଯୋଉ ପ୍ରକାରର ଭୁଲ କରିଥିଲା, ନିଜର ସଂଗଠନ ନିଜ ପାଖରେ ଏତେ ସିଟ୍ ଥିଲା ପରେ ମଧ୍ୟ ନୀତିଶ କୁମାରଙ୍କୁ ସେ ମୁଖ୍ୟମନ୍ତ୍ରୀ ପଦ ଛାଡିଥିଲା ଏବଂ ମୁଖ୍ୟମନ୍ତ୍ରୀ କେବଳ ନୀତିଶ କୁମାର କେବଳ ବିଜେପି ସହିତ ନୁହେଁ ବରଂ ଆରଜେଡି ସହିତ ବାରମ୍ବାର କୁଠାରଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି ଏବଂ ଦଳ ବଦଳେଇଛନ୍ତି। ତେଣୁ କୋଉଠି ନା କୋଉଠି ଏଥର ବିଜେପି ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଶକ୍ତିଶାଳୀ ଟର୍ମସ ଆଣ୍ଡ କଣ୍ଡିସନ ରଖିବ ଏବଂ ବୋଧହୁଏ ଯାହା ଚର୍ଚ୍ଚା ହଉଛି, ବିଜେପିରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି ଏବଂ ନୀତିଶଙ୍କ ଦଳରୁ, ଜେଡିୟୁରୁ କୌଣସି ବ୍ୟକ୍ତି ବୋଧହୁଏ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଦ୍ୱିତୀୟ କଥା ହଉଛି
ନୀତିଶ କୁମାରଙ୍କ ଭାଗ୍ୟ କଣ ରହିବ ପ୍ରକୃତରେ? ନୀତିଶ କୁମାର କଣ ମୁଖ୍ୟମନ୍ତ୍ରୀ ନା ଉପମୁଖ୍ୟମନ୍ତ୍ରୀ ପଦରେ ରହୁନାହାନ୍ତି କି?
ଦେଖନ୍ତୁ, ଯଦି ଆପଣ ଦେଖିବା ପାଇଁ ଗଲେ ବିଜେପିର ବର୍ତ୍ତମାନ ଯାହା ଶୁଣିବା ପାଇଁ ମିଳୁଛି, ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି କି ବିଜେପିର ଗୋଟିଏ ଗୋଷ୍ଠୀ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ପସନ୍ଦ କରୁଥିଲା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ, ବିଶେଷତଃ ଯଦି ଆପଣ ଏନଡିଏର ଅନ୍ୟ ପାସୱାନ ଗୋଷ୍ଠୀଙ୍କୁ ଦେଖିବେ, ତାହେଲେ ସେମାନେ ଅପୋଜ କରୁଛନ୍ତି। ସେମାନେ ନୀତିଶ କୁମାରକୁ ଚାହୁଁନାହାନ୍ତି କି ପୁଣି ଥରେ ଆଣିକି ମୁଖ୍ୟମନ୍ତ୍ରୀ ଏନଡିଏରେ ପୁଣି ଆଣିକି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ତେଣୁ ବୋଧହୁଏ ବର୍ତ୍ତମାନ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ଇଣ୍ଟରନାଲ ବୁଝାମଣା ହବା ପାଇଁ ଯାଉଛି ବା ହେଇଥାଇ କି ନୀତିଶ କୁମାର ରହିବେ କି ନାହିଁ, ବର୍ତ୍ତମାନ ସେ ରୋଲ ସ୍ପଷ୍ଟ ହେଇନି ତାଙ୍କର। କିନ୍ତୁ କୋଉଠି ନା କୋଉଠି ବିଜେପିକୁ ପ୍ରାୟତଃ ଏନଡିଏକୁ ପ୍ରାୟତଃ ଫେରିବା ନୀତିଶ କୁମାରଙ୍କର ସ୍ପଷ୍ଟ ହେବାରେ ଲାଗିଛି। ଆପଣଙ୍କୁ ବୁଝିବା ପାଇଁ ପଡିବ, ଗୋଟେ କଥା ହଉଛି କ୍ଷମତା ଅକ୍ତିଆର କରିବା ବା ତାଙ୍କୁ ନୀତିଶ କୁମାରଙ୍କୁ କ୍ଷମତା ଅକ୍ତିଆର କରିବା ପାଇଁ ଏଠି ବିହାରରେ ପଲଟୁରାମ ବୋଲି କୁହାଯାଏ, ଯୋଉଟା କି ବିରୋଧୀ ରାଜନୈତିକ ଦଳ ଗୁଡିକ ବାରମ୍ବାର ଅଭିଯୋଗ ଆଣନ୍ତି। ଏବଂ ଦ୍ୱିତୀୟ କଥା ହଉଛି କ୍ଷମତାରେ ରହିକି ଅଣନିଶ୍ୱାସୀ ହବା, ଯୋଉଟା କି ସେ ବିଜେପିରେ ଯେତେବେଳେ ଥିଲେ ବା ଏନଡିଏରେ ଯେତେବେଳେ ଥିଲେ ସେତେବେଳେ ମଧ୍ୟ ସେ ସେଇ ପ୍ରକାର ଯୁକ୍ତି ବାଢୁଥିଲେ କି ବିଜେପିରେ ଏନଡିଏରେ ରହିକି ମୁଁ ଅଣନିଶ୍ୱାସୀ ହେଇଯାଉଛି। ବର୍ତ୍ତମାନ କିଛି ଦିନର ଯଦି ତାଙ୍କର ବକ୍ତବ୍ୟ ଦେଖିବା ବା କାର୍ଯ୍ୟଶୈଳୀ ଦେଖିବା, ସେ କୋଉଠି ନା କୋଉଠି ସେଇ ଅଭିଯୋଗ ଆଣିଛନ୍ତି ନୀତିଶ କୁମାର କି ଆରଜେଡି ସାଙ୍ଗରେ ରହିକି ମୁଁ ଅଣନିଶ୍ୱାସୀ ହେଇଯାଉଛି। ତେଣୁ କୋଉଠି ନା କୋଉଠି ଇଏ ସବୁ ଗୋଟିଏ ଗୋଟେ ପ୍ଲଟ ହେଇପାରେ ଏବଂ ତାକୁ ହିଁ ବେସ୍ କରିକି ସେ ବର୍ତ୍ତମାନ ଦଳ ବଦଳାଇବା ପାଇଁ ବୋଧହୁଏ।
ଅର୍ଥାତ୍ ଏବେ ଯଦିଓ ନୀତିଶ କୁମାରଙ୍କୁ ଅକ୍ସିଜେନ ସପୋର୍ଟ ଦରକାର ହୁଏ ଏବଂ ସେ ବିଜେପି ଠାରୁ ସେ ଅକ୍ସିଜେନ ସପୋର୍ଟ ଚାହୁଁଛନ୍ତି, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ରହିବ।
ନିଶ୍ଚିତ ରୂପେ ଟର୍ମସ ଆଣ୍ଡ କଣ୍ଡିସନ ରହିବ। ତାପରେ ବିଜେପି ପାଇଁ ଇଏ ଗୋଟେ ଲାଭଦାୟକ ହବ, କାରଣ ବିଜେପି ଗୋଟିଏ ଦଳ ଭାବେ ବିହାରରେ ସେ ନିଜସ୍ୱ ଶକ୍ତି ସଂଗଠନକୁ ବୃଦ୍ଧି କରିବାରେ ବୋଧହୁଏ ସହାୟକ ହେଇପାରେ ଏବଂ ଯାହାକି 2024 ଲୋକସଭାରେ କେବଳ ବିଜେପିକୁ ସହାୟକ ହେବ ନାହିଁ, ବରଂ ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପିକୁ ଗୋଟିଏ ଦଳ ଭାବେ ନିଶ୍ଚିତ ରୂପେ ସହାୟକ ହେବ।
ଠିକ ଅଛି ଶ୍ରୀଯୁକ୍ତ ପାଣି, ମୁଁ ଟିକେ ଜାଣିବାକୁ ଚାହିଁବି ଯେ ନୀତିଶ କୁମାର ଯିଏକି ବିରୋଧୀ ଇଣ୍ଡିଆ ମେଣ୍ଟର ମଧ୍ୟ ପାର୍ଟ ଥିଲେ, ଯଦି ଏଭଳି ସ୍ଥିତିରେ ବର୍ତ୍ତମାନ ଏନଡିଏରେ ସାମିଲ ହେଉଛନ୍ତି ନୀତିଶ କୁମାର, ତାହେଲେ ଇଣ୍ଡିଆ ମେଣ୍ଟର ଭାଗ୍ୟ କଣ ହେବ? ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ମମତା ଝଟକା ଏବଂ ଆପର ନେତା ମାନଙ୍କ ଝଟକା ମଧ୍ୟ ଖାଇସାରିଛି ଇଣ୍ଡିଆ ମେଣ୍ଟ।
ନାଇଁ, ନିଶ୍ଚିତ ରୂପେ ଇଣ୍ଡିଆରେ ଆକ୍ଚୁଆଲି ପ୍ରକୃତରେ ବାସ୍ତବରେ ଦେଖିବା ପାଇଁ ଗଲେ ଇଣ୍ଡିଆ ମେଣ୍ଟ ତାଙ୍କ ଭିତରେ, ନେତାମାନଙ୍କ ଭିତରେ ବା ଦଳ ଭିତରେ ଗୋଟିଏ କମନ ଅଣ୍ଡରଷ୍ଟାଣ୍ଡିଂ ନାହିଁ ବା ବୁଝାମଣା ନାହିଁ। ତେଣୁ କୋଉଠି ନା କୋଉଠି ପ୍ରଥମରୁ ଆଶଙ୍କା କରାଯାଉଥିଲା କି ଗୋଟେ ଫାଟ ସୃଷ୍ଟି ହବ ବା ସେମାନେ ଗୋଟିଏ ମଞ୍ଚରେ ଏକାଠି ଆସିପାରିବେ। ଦୁଇ ତିନୋଟି ବୈଠକ ସେମାନେ କରିଦେଲେ ଯେ କେବଳ ନୀତି ସମାନ ହେଇଯିବ ବା ସେମାନେ ଗୋଟିଏ ମଞ୍ଚରେ ଆସିପାରିବେ, ଏକ ସ୍ୱର ଏକ ମନ ଏକ ପ୍ରାଣ ଦେଇକି ନିର୍ବାଚନ ଲଢିବେ, ସେମିତି ଆଶଙ୍କା କରାଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନୀତିଶ ଇଣ୍ଡିଆ ମେଣ୍ଟ ଗଠନ ପଛରେ ନୀତିଶଙ୍କର ଗୋଟେ ବଡ ଭୂମିକା ଥିଲା, କାରଣ ସେ ବିରୋଧୀ ଦଳ ଗୁଡିକୁ ଏକଜୁଟ କରିବାରେ ସିଏ ବୋଧେ ସମର୍ଥ ହେଇଥିଲେ। କିନ୍ତୁ ତାଙ୍କୁ ଇଣ୍ଡିଆ ମେଣ୍ଟର କନଭେନର କରିବା ପାଇଁ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟର ହିଁ ଅନ୍ୟ ଅଂଶୀଦାର ଦଳ ଗୁଡିକ ଅପୋଜ କଲେ, ଯୋଉଟା କି ନୀତିଶକୁ ବାଧି ଥାଇପାରେ ଏବଂ ସେଇଥିପାଇଁ ସେ ମଧ୍ୟ ଗୋଟେ ଏଭଳିଆ ନିଷ୍ପତ୍ତି ନେଉଛନ୍ତି।
ଓକେ, ଆଗକୁ ଇଣ୍ଡିଆ ମେଣ୍ଟର କିଛି ଭବିଷ୍ୟତ ଥାଇପାରେ ଏକଥା ତ ପରିଲକ୍ଷିତ ହେଉନାହିଁ, କିନ୍ତୁ ଏବେ ନୀତିଶ କୁମାର ଯଦି ଏନଡିଏକୁ ଫେରୁଛନ୍ତି କଣ ଟର୍ମସ ଆଣ୍ଡ କଣ୍ଡିସନ ରହିପାରେ, କଣ ପ୍ରକୃତରେ ବିଜେପି ଟର୍ମ କଣ୍ଡିସନ ରଖିବ, ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ରାଜନୀତି ସମୀକ୍ଷକ ଅମ୍ବିକା ପାଣି ଆମ ସହିତ ଯୋଡ଼ି ହୋଇଥିଲେ।